ନୂଆବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ, ଫ୍ରେଣ୍ଡସ୍ ଫ୍ରମ୍ the press, ଆପଣମାନଙ୍କୁ ଆଗେ ଶୁଭେଚ୍ଛା, ଅଭିନନ୍ଦନ। ଆପଣଙ୍କର ନୂଆବର୍ଷ ଭଲରେ କଟୁ, ଏହା ବି ଆଶା କରୁଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେହେତୁ ସ୍କୁଲ ବିଭାଗରେ ଅଛି, ସ୍କୁଲ ସହିତ ଯୋଡ଼ି ହେଇଥିବା ସମସ୍ତେ ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲ ଶିକ୍ଷକ ଏବଂ କଲେଜର ମଧ୍ୟ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ମୁଁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ନୂଆ ବର୍ଷର ମଙ୍ଗଳ କାମନା କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ଏକଥା ଆଶା କରୁଛି।
କେତେ ଇଲେକ୍ସନ ଇୟର୍ସ, କେତେ ଚ୍ୟାଲେଞ୍ଜ ରହିବ?
ନିଶ୍ଚିତ ଭାବରେ ଯେହେତୁ ଇଲେକ୍ସନ ଇୟର, ଚ୍ୟାଲେଞ୍ଜିଂ ଇୟରରେ ସମସ୍ତେ ମଧ୍ୟ ତାକୁ ଚ୍ୟାଲେଞ୍ଜ ଫେସ୍ କରିବା ପାଇଁ ସବୁ ଅଛନ୍ତି, ଉଦ୍ୟମରେ ଅଛନ୍ତି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କ କର୍ତ୍ତବ୍ୟ କରିବା ପାଇଁ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ଏଇଟା challenging year because it is election year. ନାଇଁ, ଦଳ ପାଇଁ ଚ୍ୟାଲେଞ୍ଜ ହେଲେ ବି ଚ୍ୟାଲେଞ୍ଜ ସମ୍ମୁଖୀନ ହେବା ପାଇଁ ଦଳର ସାମର୍ଥ୍ୟ ଅଛି, ନେତାଙ୍କର ଯେତିକି ଭାବମୂର୍ତ୍ତି, ନିର୍ମଳ ଭାବମୂର୍ତ୍ତି ଏବଂ ସ୍ୱଚ୍ଛ ଶାସନ ଆଉ ଲୋକ ସମ୍ପର୍କ ଆଉ ସବୁ ଯୋଜନା ଯେତେ ଫଳବତୀ ହେଇଛି, ସବୁ ଯୋଜନା ଯେତେ ନୂଆ ନୂଆ ଯୋଜନା କରୁଛି, ଲୋକଙ୍କ ହୃଦୟ ସ୍ପର୍ଶ କରୁଛି। ତେଣୁ ଏ ଦଳର ଭବିଷ୍ୟତ ଉଜ୍ଜଳ, ନିର୍ବାଚନ ପ୍ରତିବନ୍ଧକ ହେବ ନାହିଁ। ନାଇଁ, ମୁଁ ଭାବୁନି କେଉଁ ଅପୋଜିସନ୍ ଷ୍ଟ୍ରଙ୍ଗ ଅଛି, ଏ ଅଛି। Even then opposition is divided, opposition strong କେମିତି ହେବ? ଏଠି ବିଜେପି, କଂଗ୍ରେସ, ଅନ୍ୟାନ୍ୟ ଦଳ ଅଛନ୍ତି। ତେଣୁ opposition votes will be automatically divided, one versus all, BJD versus all others. ତେଣୁ ନିର୍ବାଚନ ସୁଗମ ହେବ ବିଜେଡ଼ି ପାଇଁ। ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ ଫେର କ୍ଷମତାକୁ ଆସିବ।